ଦାଦନ ଯନ୍ତ୍ରଣାର ଆଉ ଏକ ଦୃଶ୍ୟ। ସାତଦରିଆ ପାରିରେ କୋମାରେ ସ୍ୱାମୀ। ରୋଜଗାରିଆ ସ୍ୱାମୀ କୋମାରେ ପଡ଼ିବା ପରେ ଘରେ କାହା ଆଖିରୁ ଲୁହ ଶୁଖୁନାହିଁ। ସ୍ୱାମୀଙ୍କୁ ବଞ୍ଚାଇ ଗାଁକୁ ଆଣିବା ପାଇଁ ସ୍ତ୍ରୀ ଏବଂ ପୁଅ ଆକୁଳ ନିବେଦନ କରିଛନ୍ତି। ହେଲେ ବିଦେଶରେ ଓଡ଼ିଆ ଯୁବକଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆଉ ଜଣେ ଓଡ଼ିଆ ଯୁବକ। ବର୍ତ୍ତମାନ ଡାକ୍ତରଙ୍କ ରିପୋର୍ଟ ଅନୁଯାୟୀ ସୀମାଞ୍ଚଳ ରାଉତଙ୍କର ବାମପାର୍ଶ୍ୱ ମସ୍ତିଷ୍କ ଧମନୀରେ ଇନଫେକ୍ସନ ଏବଂ ଡାହାଣ ଅଙ୍ଗ ପକ୍ଷଘାତ ହୋଇଛି। ସେ କୋମାରେ ଅଛନ୍ତି। ସୀମାଞ୍ଚଳଙ୍କର ଏହି ଖବର ବାରିହିନରେ ଥିବା ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରରାଜଙ୍କ ପାଖରେ ପହଞ୍ଚିବା ପରେ ସେ ସୀମାଞ୍ଚଳଙ୍କ ପାଇଁ ସାତଦରିଆ ପାରିରେ ଦେବଦୂତ ସାଜି ପହଞ୍ଚିଥିଲେ। ସୀମାଞ୍ଚଳ ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ବେଳେ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା କରିଛନ୍ତି ଡକ୍ଟର ଅରୁଣ। ପ୍ରତିଦିନ ସେ ସୀମାଞ୍ଚଳଙ୍କ ପାଖରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ବୁଝୁଥିବା ବେଳେ ତାଙ୍କ ଘର ସହିତ ଯୋଗାଯୋଗ କରି ଭିଡିଓ କଲ୍ ଜରିଆରେ ସାକ୍ଷାତ କରାଉଛନ୍ତି। ଡକ୍ଟର ଅରୁଣଙ୍କ ପାଇଁ ସୀମାଞ୍ଚଳ ବର୍ତ୍ତମାନ ଉତ୍ତମ ଚିକିତ୍ସା ପାଉଥିବା ତାଙ୍କ ଘର ଲୋକ କହିବା ସହିତ ତାଙ୍କୁ ଭଗବାନ ବୋଲି ସମ୍ବୋଧନ କରି ଧନ୍ୟବାଦ ଜଣାଇଛନ୍ତି।
ଶ୍ରୀ ସୀମାଞ୍ଚଳ ରାଉତକୁ ଏଠିକାର ସବୁଠୁ ବଡ଼ ହସ୍ପିଟାଲ ସଲମାନିଆ ମେଡିକାଲ କମ୍ପ୍ଲେକ୍ସର ଆଇସିୟୁ ରୁମ୍ରେ ରଖାଯାଇଛି। ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଏବଂ ବ୍ଲଡ଼ ପ୍ରେସର ଫ୍ଲକ୍ଚୁଏସନ୍ ଯୋଗୁଁ ଡକ୍ଟର ଅପରେସନ୍ କରିପାରିନାହାନ୍ତି। ସେମାନେ ମସ୍ତିଷ୍କ ମୃତ କହୁଛନ୍ତି। ଆଉ ମୁଁ ପ୍ରାଣପଣେ ଚେଷ୍ଟା କରୁଛି ଯେ ତା ପ୍ରାଣକୁ କେମିତି ରକ୍ଷା କରିହେବ। ଆଉ ବିଭିନ୍ନ ଡକ୍ଟର ସହିତ, ବିଭିନ୍ନ ନ୍ୟୁରୋ ସର୍ଜନ ସହିତ ମୁଁ କନସଲ୍ଟ କରି ଚାଲିଛି। ଆଉ ବିଭିନ୍ନ ଅଲଗା ହସ୍ପିଟାଲର ବଡ଼ ଡକ୍ଟରମାନଙ୍କ ସହିତ ଆଜି ବି ସେମାନେ ଭିଜିଟ୍ କରିବେ, ତାଙ୍କୁ ଦେଖିବେ। ଆଉ ଆମେ ଯାହା କିଛି ବି କରିପାରିବା, ଆମେ ଚେଷ୍ଟା କରିବା। ଏବେକା ମେଡ଼ିକାଲ ରିପୋର୍ଟ ହିସାବରେ ସେମାନେ କହୁଛନ୍ତି ଯେ ତାଙ୍କର ରାଇଟ୍ ସାଇଡ଼୍ ପ୍ୟାରାଲିସିସ୍ ଘଟିଛି ଆଉ ସିଏ ଏବେ ବ୍ରେନ୍ ଡେଡ୍ ଷ୍ଟେଜ୍ରେ ଅଛନ୍ତି। କିନ୍ତୁ ଏହା ତ ମୋର କର୍ତ୍ତବ୍ୟ ଏବଂ ମୁଁ ଯଥାସମ୍ଭବ ଚେଷ୍ଟା କରିବି ତାଙ୍କ ପ୍ରାଣକୁ ରକ୍ଷା କରିବାକୁ।
ଖଲିକୋଟ ତୋଟାଗାଁର ସୀମାଞ୍ଚଳ ରାଉତ ଦୀର୍ଘ 4 ବର୍ଷ ହେଲା ବହରାହିନରେ ଏନ୍ଏଚ୍ ନିଗମରେ ମେକାନିକାଲ ଲିଡ୍ ମ୍ୟାନ୍ ଭାବରେ କାମ କରୁଥିଲେ। କିନ୍ତୁ ଗତ କିଛି ଦିନ ତଳେ ସୀମାଞ୍ଚଳଙ୍କ ମସ୍ତିଷ୍କରୁ ରକ୍ତସ୍ରାବ ହୋଇଥିଲା। ଗତ 18 ତାରିଖରେ ନିଜ କ୍ୟାମ୍ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ତାଙ୍କ ସହିତ କାମ କରୁଥିବା ସହକର୍ମୀମାନେ ଦେଖିଥିଲେ। ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ନିଯୁକ୍ତିଦାତା କମ୍ପାନୀର ଏଚ୍ଆର୍ ବିଭାଗ ଏବଂ ମେଡିକାଲ ସୁପରଭାଇଜର ତାଙ୍କୁ ସାଲମାନିଆ ସରକାରୀ ମେଡିକାଲକୁ ପଠାଇଥିଲେ। ଆଉ ସେବେଠାରୁ ସେ କୋମାରେ ଅଛନ୍ତି। ଏ ଖବର ଶୁଣିବା ପରେ ସ୍ତ୍ରୀ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। କେମିତି ସ୍ୱାମୀ ଭଲ ହେବେ, କେମିତି ତାଙ୍କୁ ଘରକୁ ଅଣାଯିବ, ସେ କଥା ଭାବି ଅଚେତ ହୋଇପଡ଼ୁଛନ୍ତି। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ତାଙ୍କେ 4 ବର୍ଷ ହେଲା ଭର୍ତ୍ତ ଭଲରେ ଯାଇଥିଲେ, ବେହେରିନ ଯାଇଛନ୍ତି। ବେହେରିନ ଯାଇଥିଲେ, ଭଲରେ ଯାଇଥିଲେ। କିନ୍ତୁ ଏବେ କେତେ ଦିନ ହେଲା ତାଙ୍କ ଦେହ ଅସୁସ୍ଥ ହେଇଗଲା। ଆମେ ଜାଣିନୁ, ସେଇଠି ସମସ୍ତେ କହିଲେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି। ମୁଁ ତାଙ୍କ ଯୋଗୁରୁ ଆମେ ଚଳୁଥିଲୁ। ଆମର ଆଉ କିଛି ସବଳ ନାହିଁ, ବିଲବାଡ଼ି ସମ୍ପତ୍ତି କିଛି ନାହିଁ ସାର୍। ମୋର 2ଟା ପୁଅ, ରୋଜଗାର କିଛି କରିନାହାନ୍ତି, ପାଠ ପଢୁଛନ୍ତି।
2017 ମସିହାରେ ତାଙ୍କେ ମୁମ୍ବାଇରେ ଏକ ଅଫିସ୍ ମଲ୍ଟିଲିଙ୍କ, ସେଇଠୁ ତାଙ୍କେ ଯାଇଥିଲେ ବେହେରିନ। ତାଙ୍କର ପୋଷ୍ଟ ଫାଷ୍ଟ ଥିଲା ସିଭିଲ ଲିଡ୍ ମ୍ୟାନ୍। ସେଇଠି ଗଲା ପରେ ସେଇଠିର କାମ ସେ ଅନୁସାରେ ସରିଯିବାରୁ ତାଙ୍କ ମେକାନିକାଲ ଲିଡ୍ ମ୍ୟାନ୍ ପୋଷ୍ଟକୁ ଟ୍ରାନ୍ସଫର୍ କରିଦେଇଥିଲେ। ଆଉ ତାଙ୍କେ ବେହେରିନରେ 4 ବର୍ଷ ହେଲା ଏବେ କାମ କରୁଛନ୍ତି। ତାଙ୍କେ ଘରେ ରୁମମେଟ୍ ତାଙ୍କର ଆସିଲା ବେଳକୁ ତାଙ୍କେ ଘରେ ପଡ଼ିଯାଇଛନ୍ତି।
ଏବେ କେମିତି ଅବସ୍ଥା, କ'ଣ ଏବେ ଖବର?
ଏବେ ଆମେ ଯାହା ଅରୁଣ ପ୍ରହରାଜ ସାର୍ ଯାହା ମୋତେ ଭିଡ଼ିଓ କଲ୍ରେ ଦେଖେଇଲେ କି ତାଙ୍କ ଗୋଟେ ଲାଇଫ୍ ସପୋର୍ଟ ସିଷ୍ଟମ୍ ଦ୍ୱାରା ଅକ୍ସିଜେନ୍ ଦେଇକି ରଖାହେଇଛି। ଆଉ ତାଙ୍କର ମାନେ ବ୍ରେନ୍ ହାମରେଜ୍ ଅଛି ବୋଲି ଆମେ ଏତିକି ରିପୋର୍ଟ ବି ପଠେଇଛନ୍ତି।